ପ୍ରିୟ ସ୍ୱର୍ଗୀୟ ପିତା, ଆଜି ଆମେ ନମ୍ର ହୃଦୟରେ ଆପଣଙ୍କ ସମ୍ମୁଖରେ ଆସୁଛୁ। ଆପଣ ହେଉଛନ୍ତି ସମସ୍ତର ଜଗତର ସୃଷ୍ଟିକର୍ତ୍ତା ବା ସମସ୍ତ ଜାତିର ପ୍ରଭୁ। ଆମେ ଦେଶ ଓ ଏହି ଦେଶର ସମସ୍ତ ଲୋକଙ୍କୁ ଆପଣଙ୍କ ହାତରେ ସମର୍ପଣ କରୁଛୁ। ହେ ପ୍ରଭୁ, ଆମ ଦେଶର ଲୋକମାନଙ୍କୁ ଆପଣଙ୍କ କୃପା, ଶାନ୍ତି ଓ ଆଶୀର୍ବାଦରେ ଆଶୀର୍ବାଦ କରନ୍ତୁ। ହେ ପିତା, ଆପଣଙ୍କ ବାକ୍ୟ କହେ ଯେ ଯଦି ଆମେ ନମ୍ର ହୋଇ ପାପରୁ ଫେରିଲେ, ତେବେ ଆପଣମାନଙ୍କୁ କ୍ଷମା କରି ଆମ ଦେଶକୁ ଆଶୀର୍ବାଦ କରିବେ। ସେଥିପାଇଁ ଆମେ ଆଜି ପ୍ରାର୍ଥନା କରୁଛୁ, ଆମ ଦେଶର ଲୋକମାନଙ୍କୁ ହୃଦୟକୁ ଆପଣଙ୍କ ପାଖକୁ ଫେରାଇ ଦିଅନ୍ତୁ। ତାଙ୍କ ମନକୁ ସତ୍ୟ, ପ୍ରେମ ଓ ଧର୍ମରେ ପଥରେ ନେଇଯାଆନ୍ତୁ। ହେ ପ୍ରଭୁ, ଆମ ଦେଶର ଯେଉଁଠାରେ ଅନ୍ୟାୟ, ହିଂସା ଓ ଅଶାନ୍ତି ଅଛି, ସେଇଠାରେ ଆପଣଙ୍କ ଶାନ୍ତିକୁ ଆଣନ୍ତୁ। ଲୋକମାନଙ୍କ ମନକୁ ଘୃଣା ଓ ଭୟକୁ ଦୂର କରନ୍ତୁ। ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ପ୍ରେମ, ଦୟା ଓ ଏକତା ଦିଅନ୍ତୁ, ଯେପରିକି ଲୋକମାନେ ପରସ୍ପର ସହ ପ୍ରେମରେ ରହିପାରିବେ। ହେ ପବିତ୍ର ପରମେଶ୍ୱର, ତୁମେ ଦୟାକର ପ୍ରାର୍ଥନା କରୁଛି। ପରସ୍ପର ସହ ପ୍ରେମରେ ରହିବା ପାଇଁ ଓ ସହଯୋଗରେ ବଞ୍ଚିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ହେ ପିତା, ଆମ ଦେଶରେ ନେତାମାନଙ୍କୁ ଆପଣଙ୍କ ଜ୍ଞାନ ଓ ବୁଦ୍ଧି ଦିଅନ୍ତୁ। ସେମାନେ ନ୍ୟାୟ ଓ ସତ୍ୟ ଓ ଦେଶକୁ ପରିଚାଳନା କରନ୍ତୁ। ସମସ୍ତେ ନିଜ ସ୍ୱାର୍ଥ ପାଇଁ ନୁହେଁ, ବରଂ ଲୋକମାନଙ୍କ ଭଲ ପାଇଁ କାମ କରନ୍ତୁ। ତାହାଙ୍କ ହୃଦୟରେ ଆପଣଙ୍କ ଭୟ ଓ ନ୍ୟାୟ ପ୍ରିୟ ରହନ୍ତୁ। ହେ ପ୍ରଭୁ, ଆମ ଦେଶର ଯୁବାମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ଖରାପ ପଥରୁ ଦୂରେଇ ରହି ସତ୍ୟ ଓ ନ୍ୟାୟର ପଥରେ ଚାଲନ୍ତୁ। ସେମାନଙ୍କୁ ଭଲ ଶିକ୍ଷା, ଭଲ ଚିନ୍ତା ଓ ଭଲ ଭବିଷ୍ୟତ ଦିଅନ୍ତୁ। ସେମାନେ ଦେଶରେ ଭଲ ପାଇ କାମ କରିବାର ଶକ୍ତି ଓ ଇଚ୍ଛା ପାଆନ୍ତୁ। ହେ ପିତା, ଆମ ଦେଶରେ ଗରିବ, ଦୁଃଖ, ରୋଗୀ ଓ ଦୁର୍ବଳ ଲୋକମାନଙ୍କୁ ଆପଣଙ୍କ ସହାୟତା ଦିଅନ୍ତୁ। ତାହାଙ୍କ ଆବଶ୍ୟକତା ପୂରଣ କରନ୍ତୁ ଓ ସମସ୍ତ ଆଶା ଓ ସାନ୍ତ୍ୱନା ଦିଅନ୍ତୁ। ସେମାନେ ଦୁଃଖ ଓ ସମସ୍ୟାରେ ଅଛନ୍ତି, ସେମାନଙ୍କୁ ଆପଣଙ୍କ ଶକ୍ତି ଓ ସାନ୍ତ୍ୱନା ଭରି ଦିଅନ୍ତୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ହେ ପ୍ରଭୁ ଯୀଶୁ, ଆମ ଦେଶରେ ଆପଣଙ୍କ ସତ୍ୟର ଆଲୋକ ପ୍ରକାଶ ପାଆନ୍ତୁ। ଲୋକମାନେ ଆପଣଙ୍କ ଜାଣନ୍ତୁ ଓ ଆପଣଙ୍କ ପ୍ରେମକୁ ଅନୁଭବ କରନ୍ତୁ। ପରିବାରମାନଙ୍କୁ ଆଶୀର୍ବାଦ କରନ୍ତୁ, ଯାହାଦ୍ୱାରା ଘରେ ଘରେ ପ୍ରେମ, ଶାନ୍ତି ଓ ଏକତା ରହିବ। ହେ ପିତା, ଆମ ଦେଶକୁ ଆପଣଙ୍କ ସୁରକ୍ଷାରେ ରଖନ୍ତୁ। ସମସ୍ତ ବିପଦ, ଆପଦ ଓ ଦୁର୍ଘଟଣାରୁ ଆମକୁ ରକ୍ଷା କରନ୍ତୁ। ଆମ ଦେଶକୁ ଶାନ୍ତି, ସମୃଦ୍ଧି ଓ ଉନ୍ନତି କରନ୍ତୁ। ହେ ପ୍ରଭୁ ଯୀଶୁ, ଆମକୁ ମଧ୍ୟ ଏମିତି ହୃଦୟ ଦିଅନ୍ତୁ, ଯାହା ଦେଶ ଓ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବ ଓ ସେବା କରିବ। ଆମେ ଆପଣଙ୍କ ପ୍ରେମକୁ ଅନ୍ୟମାନଙ୍କ ସହିତ ବାଣ୍ଟି ପାରିବୁ। ଏହି ସମସ୍ତ ପ୍ରାର୍ଥନା ଆମେ ଆପଣଙ୍କ ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମକୁ ଚାହୁଁଛୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଯେ ମହାନ ପବିତ୍ର ପରମେଶ୍ୱର, ସମସ୍ତଙ୍କ ସହିତ ପ୍ରେମରେ ମିଳନ ସହିତ ତୁମରି ସେବା କରିବା ପାଇଁ ପ୍ରଭୁ, ହେ ଈଶ୍ୱର ପ୍ରଭୁ, ଆମ ଦେଶକୁ, ଆମ ସହରକୁ, ଆମ ଲୋକମାନଙ୍କୁ ପ୍ରଭୁ ତୁମ ହସ୍ତରେ ମୁଁ ସମର୍ପିତ କରୁଛୁ। ଆମ ଲୋକମାନେ ଯେମିତି ଉତ୍ତମ ବୁଦ୍ଧି, ଉତ୍ତମ ଜ୍ଞାନ ପାଇପାରି ପରମେଶ୍ୱର ପ୍ରଭୁ, ସେଥିପାଇଁ ଦୟାକର ପ୍ରଭୁ। ଆମ ଦେଶ ତୁମ ସୁସ୍ଥତା ଆସୁ ପରମେଶ୍ୱର। ଆମ ରାଜ୍ୟ ତୁମ ସୁସ୍ଥତା ଆସୁ ପରମେଶ୍ୱର ପ୍ରଭୁ। ଆମ ଲୋକମାନେ ଜ୍ଞାନରେ ଚାଲନ୍ତୁ ପ୍ରଭୁ। ତୁମ ସତ୍ୟତାରେ ଚାଲିବା ପାଇଁ ଶକ୍ତି ଦିଅନ୍ତୁ ପରମେଶ୍ୱର ପ୍ରଭୁ। ତୁମ ନିକଟକୁ ମୁଁ ପ୍ରାର୍ଥନା କରୁଛି। ଏ ଈଶ୍ୱର ପ୍ରଭୁ, ଏ ତ୍ରାଣକର୍ତ୍ତା ପ୍ରଭୁ, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମ ଲୋକ ଯେମିତି ପ୍ରଭୁ ଉତ୍ତମ ରହିବେ ପରମେଶ୍ୱର, ତୁମରି ମହିମା କରିପାରିବେ, ସେଥିପାଇଁ ପ୍ରଭୁ ଆମ ଦେଶକୁ ପ୍ରଭୁ ତୁମ ଆଶୀର୍ବାଦ କର। ଆମ ଲୋକମାନଙ୍କୁ ତୁମ ହସ୍ତରେ ମୁଁ ସମର୍ପିତ କରୁଛି ପା। ତୁମେ ବୁଦ୍ଧି ଜ୍ଞାନ ଦେଇ ପ୍ରଭୁ ବୁଦ୍ଧିରେ ଚାଲିବା ପାଇଁ ଶକ୍ତି ଦିଅ ପରମେଶ୍ୱର ପ୍ରଭୁ। ହାଲେଲୁୟା ପ୍ରଭୁ, ତୁମେ ହିଁ ଆମ ଆଶା ଭରସା ପ୍ରଭୁ। ତୁମେ ସବୁକିଛି ପରମେଶ୍ୱର ପ୍ରଭୁ। ତୁମ ବିନା ଜଗତର କେହି ନୁହେଁ ପବିତ୍ର ପରମେଶ୍ୱର। ତୁମେ ନ୍ୟାୟବାନ ପରମେଶ୍ୱର ପ୍ରଭୁ। ତୁମେ ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ। ତୁମେ ମହାନ ଅଟ ପରମେଶ୍ୱର। ତୁମେ ଜୀବିତ। ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ। ପ୍ରଭୁ, ଆମ ଲୋକମାନଙ୍କୁ ତୁମ ଆଶୀର୍ବାଦ କର ପ୍ରାର୍ଥନା କରୁଛି। ଈଶ୍ୱର ପ୍ରଭୁ, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ମୋ ପ୍ରାର୍ଥନା ତୁମେ ଶୁଣୁଛ ଉପସ୍ଥିତ, ଧନ୍ୟବାଦ କରୁଛି। ହେ ଗୌରବମୟ ରାଜା ସମ୍ଭ୍ରମ ପ୍ରଭୁ, ପ୍ରିୟ ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କରି ପ୍ରାର୍ଥନା କରୁଛି। ଆମ ସବୁ କଥାକୁ ତୁମ ହସ୍ତରେ ମୁଁ ସମର୍ପିତ କରୁଛି। ଆମ ଲୋକମାନଙ୍କୁ, ଆମ ଦେଶକୁ ତୁମ ପାଦ ରଖିଅଛି। ତୁମେ ସମ୍ଭାଳ, ଆଶୀର୍ବାଦ କର, ତୁମେ ଦୟା କର। ଏହି ପ୍ରାର୍ଥନା ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।